48 ଘଣ୍ଟାରେ ଲଘୁଚାପ, ଏହାଦ୍ୱାରା ରାଜ୍ୟରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। 4 ଦିନ ପ୍ରବଳ ବର୍ଷିବ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମ୍ୟାଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ଥିବାବେଳେ 13ରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠୁ 3 ଦିନ ଭୀଷଣ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 13 ତାରିଖରେ ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଏବଂ ଅନୁଗୁଳ ଆଦି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 13 ତାରିଖ ଦିନ ମଧ୍ୟ ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। 15 ତାରିଖ ଯାଏ ସାରା ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି କୁହାଯାଇଛି। ଅନ୍ୟପଟେ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ଉତ୍ତର ବଙ୍ଗୋପସାଗରରେ 19 ତାରିଖରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିପାରେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ଷାକୁ ନେଇକି ମୋଟାମୋଟି ଭାବରେ କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ସମୟରୁ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଭଲସେ ସଂଗଠିତ ହବାରେ ଲାଗିଛି ଆଉ ଲାଗୁଛି କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ମଧ୍ୟ ହେଇଯାଇପାରେ ଆଉ 14 ତାରିଖ ସୁଦ୍ଧା ଅବପାତ କ୍ଷେତ୍ର ମଧ୍ୟ ହେଇଯିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଜିଠୁ ବର୍ଷାର ଯୋଉ ବିସ୍ତୃତି ଆଉ ମାତ୍ରା ବଢିବ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ। ତାପରେ କାଲିଠୁ ବର୍ଷାର ମାତ୍ରା ଆହୁରି ବଢିଯିବ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ। ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ ଆଉ ଏ ଏପିସୋଡରେ ବର୍ଷାର ମାତ୍ରାଟା 16 ତାରିଖରୁ ହ୍ରାସ ପାଇବା ଆରମ୍ଭ ହବ। ବର୍ତ୍ତମାନ ନେକ୍ସଟ ଯୋଉ 4 ଦିନ ଆସୁଛି, ଭଲ ବର୍ଷା ରହିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ଏ ବର୍ଷାର ବିସ୍ତୃତି ଟିକେ ଅଧିକ ରହିବ ଦକ୍ଷିଣ ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶାରେ, ଅର୍ଥାତ୍ ଅନ୍ୟ ସବୁ ସ୍ଥାନରେ ବର୍ଷା ଟିକେ ହାଲକା ରହିବ ନା ସେଇଭଳି ଭାବରେ ସେଇ ମାତ୍ରାରେ ରହିବ ବର୍ଷା, ବିକ୍ଷିପ୍ତ ବର୍ଷା ରାଜ୍ୟରେ ଯୋଉ ଜାରି ରହିବ?
ନାଇଁ, ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ। ଯଦି ଆପଣ ମାତ୍ରାରେ ଦେଖିବେ, ଦକ୍ଷିଣ ଆଭ୍ୟନ୍ତରୀଣରେ ସବୁଠୁ ଅଧିକା ବର୍ଷା ରହିବ, ଦକ୍ଷିଣ ଉପକୂଳରେ ଅଧିକା ବର୍ଷା ରହିବ, ତାପରେ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ, ଉତ୍ତର ଓଡ଼ିଶାରେ ବର୍ଷା ରହିବ। କିନ୍ତୁ ଯୋଉ ମାତ୍ରାଟା ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣରେ ସବୁଠୁ ଅଧିକା ରହିବ, ତାପରେ ଉପକୂଳବର୍ତ୍ତୀ, ଦକ୍ଷିଣ ଉପକୂଳବର୍ତ୍ତୀ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ, ତାପରେ ପଶ୍ଚିମ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶା।
ପ୍ରଫେସର ପଟ୍ଟନାୟକ, ଏବେ ବି 12% ନିଅଣ୍ଟିଆ ବର୍ଷା ରହିଛି। ଇଏ ବର୍ଷା ଭରଣା କରିବ ନିଅଣ୍ଟିଆକୁ?
ନିଶ୍ଚୟ, ଇଏ ଗୋଟେ ଶକ୍ତିଶାଳୀ ସିଷ୍ଟମ ହବ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଆମର ଯୋଉ ନିଅଣ୍ଟିଆରେ ଅଛନ୍ତି, ସେ ବହୁତ ମାତ୍ରାରେ ଭରଣା ହବ। ଏଇ ଯୋଉ ନେକ୍ସଟ 4 ଦିନରେ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବି ଭରଣା ହବ। ଆଉ ତାପରେ ବି ଘୂର୍ଣ୍ଣିବଳୟ କ୍ଷେତ୍ର ରହୁଛି 20 ତାରିଖ ପରେ ପରେ, ତେଣୁ ତା ପ୍ରଭାବରେ ବି ବର୍ଷା ଭରଣା ହବ। ଆଉ ସେପ୍ଟେମ୍ବର ଶେଷ ସପ୍ତାହରେ ବି ଆଉ ଗୋଟେ ସିଷ୍ଟମ ରହୁଛି। ତେଣୁ ସେପ୍ଟେମ୍ବର ମାସରେ ଆମର ଦିଟା ସିଷ୍ଟମ ବର୍ତ୍ତମାନ ପାଖାପାଖି ଅଛୁ, ଆହୁରି ଦିଟା ସିଷ୍ଟମ ଆମର ପାଇବାର ଅଛି। ତେଣୁ ମତେ ଲାଗୁଛି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆମେ ନର୍ମାଲ ଅବସ୍ଥାରେ ଆସିଯାଇପାରୁ।
ବିଲକୁଲ, ଫୋରକାଷ୍ଟ ଅନୁସାରେ ଦକ୍ଷିଣ ଓଡ଼ିଶା ଏବଂ ବିଶେଷ ଭାବରେ ଉପକୂଳ ଓଡ଼ିଶା ମଧ୍ୟ ଦୁଇଟି ସ୍ଥାନରେ ମାତ୍ରା ଟିକେ ଅଧିକ ରହିପାରେ, କିନ୍ତୁ ବିକ୍ଷିପ୍ତ ବର୍ଷା ଓଡ଼ିଶା ସାରା ବର୍ଷା ହେବ ଏବଂ ଏ ପ୍ରବଳ ବର୍ଷା ମଧ୍ୟ ଅନୁମାନ କରାଯାଉଛି ବା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।